ସବସ୍କ୍ରାଇବ୍ କରନ୍ତୁ ଚନ୍ଦନ ଓଡ଼ିଆକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାପରେ ବସି ମଜା ନିଅନ୍ତୁ।
ଏବେ ସ୍କୁଲ ପିଲାଙ୍କ ଯିବା ଆସିବାର ପରିବହନ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜାରି ହେଲା ବିଜ୍ଞପ୍ତି। ଗ୍ରାମାଞ୍ଚଳରେ ଅପହଞ୍ଚ ଇଲାକା ଓ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ପରିବହନ ଖର୍ଚ୍ଚ ପ୍ରଦାନ କରିବେ। ସ୍କୁଲରେ 100% ଉପସ୍ଥାନ ଆଣିବା ଲକ୍ଷ୍ୟରେ ସରକାର 2009ର ଶିକ୍ଷା ଅଧିକାର ଆଇନରେ ଥିବା ସମସ୍ତଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ବ୍ୟବସ୍ଥା ଅନୁଯାୟୀ ସହାୟତା ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ବିଦ୍ୟାଳୟ ପାଇଁ 1 କିଲୋମିଟର କିମ୍ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 3 କିଲୋମିଟର ଯିବାକୁ ପଡ଼ୁଛି, ସେସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପରିବହନ ବାବଦ ଖର୍ଚ୍ଚ କିମ୍ବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ସାଙ୍ଗରେ ଯାଉଥିବା ତତ୍ତ୍ୱାବଧାରକଙ୍କ ଭତ୍ତା ବାବଦରେ ଅର୍ଥ ପ୍ରଦାନ କରାଯିବ। ଏହା ସହିତ ଛାତ୍ରଛାତ୍ରୀ ରହୁଥିବା ଜନବସତିରେ ଲୋକସଂଖ୍ୟା କମ୍ ଦୃଷ୍ଟିରୁ ନୂଆ ସ୍କୁଲ ପ୍ରତିଷ୍ଠା କରିବା ସମ୍ଭବ ହେଉନଥିବାରୁ ସେହି ଜନବସତିଠାରୁ ପ୍ରାଥମିକ ବିଦ୍ୟାଳୟର 1 କିଲୋମିଟର ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 3 କିଲୋମିଟର ଦୂରରେ ଥିଲେ ସେହିସବୁ ଜନବସତିର ଛାତ୍ରଛାତ୍ରୀମାନେ ଏହି ସୁବିଧା ପାଇପାରିବେ। ସେହିପରି ଯଦି ଛାତ୍ରଛାତ୍ରୀମାନେ ଘନ ଜଙ୍ଗଲ ଭିତରେ ରହୁଥିବେ ଏବଂ ସେମାନଙ୍କ ସ୍କୁଲ ଯିବା ଆସିବା ରାସ୍ତାରେ ବନ୍ୟଜନ୍ତୁ ଆକ୍ରମଣର ଭୟ ରହିଛି, ତେବେ ସେହିସବୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବା ସହ ବର୍ଷାଦିନେ ନଦୀ ପାର ହୋଇ ବିପଦସଂକୁଳ ଯାତ୍ରା କରୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ଆସିବା ପାଇଁ ସରକାର ବର୍ଷକୁ 6000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବେ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ବ୍ୟବସ୍ଥାରେ ହିତାଧିକାରୀଙ୍କୁ ପରିବହନ ଖର୍ଚ୍ଚ ବାବଦରେ ନଗଦ ଆକାରରେ ଟଙ୍କା ପ୍ରଦାନ କରାନଯାଇ ଡିବିଟି ଜରିଆରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ପ୍ରଦାନ କରାଯିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହାର, ସ୍କୁଲର କାର୍ଯ୍ୟଦିବସକୁ ହିସାବ କରି ଏହି ଅର୍ଥ ପ୍ରଦାନ କରାଯିବ। ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହାର ଯଦି 50%ରୁ 74% ମଧ୍ୟରେ ରହିବ, ତାହେଲେ ଗସ୍ତ ଖର୍ଚ୍ଚ କିମ୍ବା ତତ୍ତ୍ୱାବଧାରକଙ୍କ ଖର୍ଚ୍ଚ ବାବଦରେ ମାସିକ 400 ଟଙ୍କା ପ୍ରଦାନ କରାଯିବ। ସେହିପରି 30%ରୁ 50% ମଧ୍ୟରେ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ପରିବହନ କିମ୍ବା ତତ୍ତ୍ୱାବଧାରକଙ୍କ ଖର୍ଚ୍ଚ ବାବଦରେ ମାସିକ 300 ଟଙ୍କା ସରକାର ପ୍ରଦାନ କରିବେ। କିନ୍ତୁ କୌଣସି ବି ପରିସ୍ଥିତିରେ ଉପସ୍ଥାନ ହାର 30%ରୁ କମ୍ ରହିଲେ ଆଦୌ ଖର୍ଚ୍ଚ ମିଳିବ ନାହିଁ।